ମହରମ ଶୋଭାଯାତ୍ରାରେ ଟଳିଲା ବଡ଼ ଅଘଟଣ। ବିରାଟ ହିଂସାକାଣ୍ଡ ଯୋଜନାକୁ ପଣ୍ଡ କରିଛି ମୁମ୍ବାଇ ପୋଲିସ। ଜଣେ ସନ୍ଦିଗ୍ଧଙ୍କ ନିକଟରୁ 14,900 ମୂଷାମରା କ୍ୟାପସୁଲ ଜବତ କରିଛି ପୋଲିସ। ଜିଙ୍କ ଫସ୍ଫାଇଡ୍ ନାମକ ବିଷାକ୍ତ ରସାୟନ ଭର୍ତ୍ତି କ୍ୟାପସୁଲ ଜବତ କରିଛି ପୋଲିସ। ସନ୍ଦିଗ୍ଧ ବ୍ୟକ୍ତି ଜଣକ ପୁଣେ ବିମାନ ନଗର ଅଞ୍ଚଳର 39 ବର୍ଷୀୟ ବ୍ୟକ୍ତି ଫୟାଜ ପ୍ରେମଜୀ ବୋଲି ଚିହ୍ନଟ କରିଛି ପୋଲିସ। ତେବେ ଘଟଣାର 15 ଦିନ ପୂର୍ବରୁ ମୁମ୍ବାଇର ଟ୍ରକିଂ ଅଞ୍ଚଳରେ ଏକ ଭଡ଼ା ଘର ନେଇଥିଲେ ଫୟାଜ। ତେବେ ଜେଜେ ଫ୍ଲାଇଓଭର ଓ ବାଇକୁଲା ଅଞ୍ଚଳ ଦେଇ ଯାଉଥିବା ମହରମ ଶୋଭାଯାତ୍ରା ସମୟରେ ସେ ଲୋକମାନଙ୍କୁ ଏହି ବିଷାକ୍ତ କ୍ୟାପସୁଲଗୁଡ଼ିକୁ ପେନକିଲର୍ସ କହି ବାଣ୍ଟିବା ଆରମ୍ଭ କରିଥିଲେ। କିନ୍ତୁ ଶୋଭାଯାତ୍ରାରେ ସାମିଲ ଥିବା ସଲମାନ ସାଇଦ ନାମକ ଜଣେ ବ୍ୟକ୍ତି ଏହି କ୍ୟାପସୁଲ ଖାଇବା ପରେ ପେଟ କାଟିବା ଓ ବାନ୍ତି ଯୋଗୁଁ ଗୁରୁତର ହୋଇପଡ଼ିଥିଲେ। ଘଟଣା ପରେ ମୁମ୍ବାଇ ପୋଲିସର ଏକ ପାଟ୍ରୋଲିଂ ଟିମ୍ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଫୟାଜ ପ୍ରେମଜୀଙ୍କୁ ଘଟଣାସ୍ଥଳରୁ ଗିରଫ କରିଥିଲା। ଅଭିଯୁକ୍ତ ଫୟାଜ ଅନଲାଇନ୍ ମାଧ୍ୟମରେ 50 କେଜି ଜିଙ୍କ ଫସ୍ଫାଇଡ୍ ଓ 30,000 ଖାଲି କ୍ୟାପସୁଲ ଖୋଳ ଅର୍ଡର କରିଥିଲେ। ଶୋଭାଯାତ୍ରାରେ ଏକାଠି ହୋଇଥିବା ପ୍ରାୟ 30,000 ଲୋକଙ୍କୁ ଟାର୍ଗେଟ କରିଥିଲେ ବୋଲି ଜେରା ବେଳେ କହିଛି ଫୟାଜ। ଘଟଣା ପରେ ଫୟାଜର ପାରିପାର୍ଶ୍ୱିକ ସ୍ଥିତି ଯାଞ୍ଚ କରୁଛି ପୋଲିସ।